ଏମିତି ମାନେ ଏମିତି।
ଆମେ ମାଲିକାଣୀରୁ ଚାକରାଣୀ ହେଇଯାଇଛୁ।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବି ମିସ୍ ବିୟୁଟିଙ୍କୁ। ଆଚ୍ଛା, ମାଲିକାଣୀରୁ ଚାକରାଣୀ ହେଇକି କେମିତି ଲାଗୁଛି?
ଭଲ ଲାଗୁଛି।
ହ୍ୟାଲୋ, ହ୍ୟାଲୋ, ହାଏ, ନମସ୍କାର।
ହାଇ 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 ହାଇ।
ଅଚାନକ ତମର ଏଣ୍ଟ୍ରି ଆମ ଘରକୁ।
ତାପରେ ଇଏ କ'ଣ ବେଶଭୂଷା ଚେଞ୍ଜ ଆପଣଙ୍କର?
ଦୁଃଖ ସମୟରେ ଯିଏ ଆସିକି ତମ ପାଖରେ ହାଜିର ହୁଏ, ସିଏ ହେଉଛନ୍ତି ପ୍ରକୃତ ବନ୍ଧୁ। ସେଥିପାଇଁ ଆମର ଯେହେତୁ ବର୍ତ୍ତମାନ ଦୁଃଖ ସମୟ ମାନେ ଅଛି, ତ ତମେ ଆସିକି ଆମ ଏଠି ପ୍ରେଜେଣ୍ଟ ହେଇଛ, ସେଥିପାଇଁ ତମେ ଆକ୍ଚୁଆଲି ଆମ ପ୍ରକୃତ ବନ୍ଧୁ।
Thank you. ହେଲେ ଏ ବେଶ କାହିଁକି ଏମିତି ମାନେ ଏମିତି?
ଆମେ ମାଲିକାଣୀରୁ ଚାକରାଣୀ ହେଇଯାଇଛୁ।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବି ମିସ୍ ବିୟୁଟିଙ୍କୁ। ଆଚ୍ଛା, ମାଲିକାଣୀରୁ ଚାକରାଣୀ ହେଇକି କେମିତି ଲାଗୁଛି?
ଭଲ ଲାଗୁଛି, ସତରେ ଭଲ ଲାଗୁଛି। କାହିଁକି ନା ଏ ଯେଉଁ ଗରମ ହେଉଛି, ସେ ଯେଉଁ କଷ୍ଟ୍ୟୁମ୍ ଗୁଡ଼ା ଆମେ ପିନ୍ଧି ପାରୁନଥିଲୁ, ଏଇଗୁଡ଼ା ହେଉଛନ୍ତି ଆମର କମ୍ଫର୍ଟ ଜୋନ୍ ଏଇ କଷ୍ଟ୍ୟୁମ୍ ସବୁ। ସେଥିପାଇଁ ଆମେ ବହୁତ ଖୁସି ଚାକରାଣୀ ହେଇକି ଚାହୁଁଛୁ ଏମିତି ଆଉ ଏ ମାନେ ଗରମ ତକ ଯିବା ପର୍ଯ୍ୟନ୍ତ ଆମେ ଏମିତି ଚାକରାଣୀ ହେଇକି ରହିବାକୁ ଚାହୁଁଛୁ।
ତାପରେ ବି ଯଦି ଚାକରାଣୀ ହେଇକି ରହିବା ପାଇଁ ପଡ଼ିବ?
ହଁ, କିଛି ଅସୁବିଧା ନାହିଁ। କ'ଣ ଅଛି, ଚାକରାଣୀ ହଉ ମାଲିକାଣୀ ହଉ, ଦିନେ ନା ଦିନ ତ ମାଟିରେ ମିଶିବା, ଏତେ କଥା କ'ଣ ଅଛି?
ଆମେ ଯେତେ ଲାଇଟ୍ ମେକଅପ୍ ଚାହୁଁଥିଲୁ, ଆଉ ସେତେ ଲାଇଟ୍ ମେକଅପ୍ ଦେବାରେ ଆମର ଓସ୍ତାଦ ହେଉଛନ୍ତି ଆଖି, ଆଖି, ଆଖି।
ଆମର ସମସ୍ତଙ୍କର ବେସ୍ ମେକଅପ୍ ବହୁତ ପତଳା ଆଉ ଆମକୁ ବହୁତ ଭଲ ଲାଗେ, ଆଉ ସେଇଟା ଫ୍ରେମ୍ରେ ବି ଭଲ ଲାଗେ। ଆଉ ସେଇଟା ସିଏ ସଜେଷ୍ଟ କରନ୍ତି କି ପତଳା ବେସ୍ ନେଲେ ବେଶୀ ସମୟ ଯାଏଁ ମାନେ ରହିବ ଆଉ ଷ୍ଟେ କରିବ ଆଉ ଭଲ ବି ଲାଗିବ। ତ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଅଖେଶ୍ୱର ବାବା।
କାରଣ କେଉଁଠି ଟିକେ ଡାର୍କ ସର୍କଲ୍ ଥିବ, କେଉଁଠି ଟିକେ ପିଗମେଣ୍ଟେସନ୍ ଥିବ, ତାକୁ ସବୁ କଭରେଜ୍ କରିବା ପାଇଁ ଅଖି ବେଷ୍ଟ, ପ୍ରୋ ସେଥିରେ। ତ ସେଥିପାଇଁ ମୁଁ ସବୁବେଳେ ପ୍ରିଫର୍ କରେ ଅଖି ହାତରେ ମେକଅପ୍ ନେବା ପାଇଁ। ଶିବୁନା ବି ଆମର ମେକଅପ୍ ଦିଏ, ଶିବୁନା ବି ପୁରା ଶିଖିଗଲାଣି, ସିଏ ବି ମେକଅପ୍ ଦିଏ। ଆଉ ଏବେ ତ ଯେହେତୁ ଆମର ଏଇ ଯେଉଁ ଡ୍ରାମା ଚାଲିଛି, ଆମକୁ ପୁରା ହାଲକା ଫୁଲକା ମେକଅପ୍ ହିଁ ନେବାକୁ ପଡ଼ୁଛି, ତେଣୁ ଟେନସନ୍ ନାହିଁ। ଯେତେ ଶୀଘ୍ର ମାନେ 15 ମିନିଟ୍ 20 ମିନିଟ୍ ଆମ ମେକଅପ୍ ଶେଷ ହେଇଯାଉଛି।
ଆଚ୍ଛା, ଓକେ। ଆଗକୁ ରଜ ଆସୁଛି, ରଜ ପାଇଁ କ'ଣ କେମିତି ପ୍ରିପାରେସନ୍ ଆଉ ଆଗରୁ କ'ଣ କେମିତି ସେଲିବ୍ରେଟ୍ କରନ୍ତି ଆପଣ?
ରଜ ପାଇଁ ତ ଯେହେତୁ ଗୋଟେ ଆମ ଏଇଟା ଓଡ଼ିଶାର ଆଉ ଆମ ଐତିହ୍ୟର ଗୋଟେ ପର୍ବ, ତ ତେଣୁ ଆମେ ସବୁବେଳେ ମାନେ ଯେହେତୁ ବର୍ଷକୁ ଥରେ ଆସୁଛି, ତେଣୁ ଆମେ ସବୁବେଳେ ଅପେକ୍ଷା କରି ବସିଥାଉ ରଜରେ ଆମେ କେମିତି ସେଲିବ୍ରେଟ୍ କରିବୁ ଫ୍ୟାମିଲି ସହିତ। ଆଉ କିନ୍ତୁ ବେଳେବେଳେ ଏମିତି ହେଉଛି, ସୁଟିଂରୁ ଫୁର୍ସତ ହିଁ ମିଳୁନି ଆମକୁ। ରଜ ଫ୍ୟାମିଲି ସହିତ କମ୍ ଆଉ ସେଟ୍ରେ ସେଲିବ୍ରେଟ୍ କରିବାକୁ ଅଧିକା ମୌକା ମିଳୁଛି।
ମୁଁ ଯଦି କହିବି, ମୁଁ ମୋଷ୍ଟ ଅଫ୍ the time ମୁଁ ଗାଁରେ ହିଁ ରଜ ସେଲିବ୍ରେଟ୍ କରିଛି। ଯେତେବେଳେ ମୁଁ କରୁନଥିଲି, ସିରିଏଲ୍ କରୁନଥିଲି, ରଜ ହେବ ମାନେ ମୁଁ ମୋ ମାମୁଁ ଘରକୁ ପଳେଇବି ଆଉ ମୋ ସବୁ ମାମୁଁ ଘର ଭଉଣୀମାନେ ସବୁ।
ହଁ, ଏଇ ଯେଉଁଟା ମାନେ ବିୟୁଟି କହିଲା, ତା କଥାରେ ମୁଁ ବି ଇଏ। ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲ ଛୁଟି ହେବ ମାନେ, ସମର ଭ୍ୟାକେସନ୍ ହେବ ମାନେ ମା ନେଇକି ଆମକୁ ପଳେଇବ ଗାଁକୁ। କାରଣ ଏଠି ରହିଲା ମାନେ ଗରମ ବି ପ୍ରବଳ ଥାଏ। ଆଉ ସେ ମାନେ ସେତେବେଳେ କ'ଣ ସମସ୍ତଙ୍କ ଘରେ ଆଉ ଏସି ଥିଲା କି? ମାନେ ଏବେ ସିନା ଏସି ସମସ୍ତଙ୍କ ଘରେ ହେଇଗଲା, ତ ସେତେବେଳେ ସମସ୍ତେ ଏସି ଲଗେଇବା କଣ୍ଡିସନ୍ ନଥିଲେ। ଆଉ ତେଣୁ ଗରମ ଟାଇମ୍ରେ ଗାଁରେ ଟିକେ ଥଣ୍ଡା ଥାଏ। ମାନେ ଭୁବନେଶ୍ୱର ଅପେକ୍ଷା, ମାନେ ଟାଉନ୍ ସାଇଡ଼୍ ଅପେକ୍ଷା ଗାଁରେ ଟିକେ ଥଣ୍ଡା ଥାଏ। ତ ମା ଆମକୁ ନେଇକି ଯାଏ। ମୋର ମନେ ଅଛି, ଆମେ ବହୁତ ମାନେ ମସ୍ତି କରୁ। ପଟା ଦୋଳି ଆଉ ବଡ଼ ବଡ଼ ପୁରା ବର ଗଛରେ ସବୁ ଲାଗିଥିବ ପଟା ଦୋଳି। ମୋର ମନେ ଅଛି, ମୋର କଜିନ୍ସ ମାନେ ଯେଉଁ ସବୁ ଥାଆନ୍ତି ମାମୁଁ ଘରେ, ତାଙ୍କ ସହିତ ବହୁତ ହିଁ ଖେଳୁ। ପାନ ପୁରା ଖାଇଥିବୁ।
ସେଇ ଯେଉଁ ଜିନିଷଟା
ଖାଇଥିବୁ ପୁରା ମାନେ
ମାଗିକି ପାନ ସେମାନେ
ସବୁ ଖାଇଯାଇଥିବ, କଳ ଗୁଡ଼ାକ ସବୁ ଖାଇଯାଇଥିବ, ପାନ ଏମିତି ଖାଇଥିବୁ, ଏଇ ସବୁ ସାଇଡ଼୍ ଗୁଡ଼ାକ ପୁରା ଖାଇଯାଇଥିବ।
ଜଣା ପଡ଼େ, ରଜର ଭାଇବ୍ସଟା ଗାଁରୁ ହିଁ ଜଣା ପଡ଼େ।